ପିଲାମାନେ, ଆଜି କାଲି ଭଗ୍ନ ସଂଖ୍ୟା ବିଷୟରେ ପଢ଼ିଥିଲେ, ଆଜି ସେଇ ଭଗ୍ନ ସଂଖ୍ୟାର ଗୁଣନ ବିଷୟରେ ପଢ଼ିବା। ତାହେଲେ ଭଗ୍ନ ସଂଖ୍ୟାର ଗୁଣନ ଆଗରୁ ତମେ ସମସ୍ତେ ଜାଣିଛ, ତୁମେ ଆଉ ଟିକେ ଖାଲି ମନେ ପକେଇଦେବା। ତାହେଲେ ବର୍ତ୍ତମାନ ଦେଖ, ଆମେ ଗୁଣନ କହିଲେ ସାଧାରଣତଃ କହୁଛେ ଯେ କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣନ କହିବା। ତାହେଲେ ଆମେ ଜାଣିଛେ ଗୁଣନ ଅର୍ଥ କ'ଣ ହେଉଛି? କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣନ କହିବା। ଉଦାହରଣ ସ୍ୱରୂପ ମନେକର ମୁଁ କହିଲି ଯେ 5 ଇଣ୍ଟୁ 7, ତାହେଲେ 5କୁ ଯଦି ଆମେ 7 ଦ୍ୱାରା ଗୁଣିବା ଅର୍ଥ ଅର୍ଥାତ 7ଟି 5ର ଯୋଗଫଳ। 5 ଗୁଣନ 7 ଅର୍ଥ 5ଟି କେତେ? 5ଟି 7ର ଯୋଗଫଳ। ତାହେଲେ ବର୍ତ୍ତମାନ ଦେଖ, 7 ମିଶାଣ କେତେ? 7 ମିଶାଣ 7 ମିଶାଣ କଣ ହେଲା? 7 ମିଶାଣ 7। ତାହେଲେ ବର୍ତ୍ତମାନ ଦେଖ, 5ଟି 7କୁ ଆମେ ଯୋଗ କରିବା ଯାହା, 5କୁ 7ରେ ଗୁଣିବା ସେଇଆ, କିମ୍ବା 7ଟି 5ର ଯୋଗଫଳ ଯାହା କଲେ ମଧ୍ୟ ସେଇଆ ହେବ। ତାହେଲେ ମିଶେଇଲେ ଗୁଣ ମିଶେଇଲେ କେତେ ହେବ? ତାହେଲେ 7 7 14, 7 21, 21 7 28, 7 କେତେ ହେଲା? 35। ତାହେଲେ ଅର୍ଥାତ ଆମେ 5ଟି 7କୁ ଯୋଉ କ୍ରମିକ ଯୋଗ କଲେ ତାର ଯୋଗଫଳ ହେଲା କେତେ? 35। ଅର୍ଥାତ 5କୁ 7ରେ ଗୁଣିଲେ ଇଏ ମଧ୍ୟ କେତେ ଆସିଲା? 35। ଅର୍ଥାତ ଆମେ ଗୁଣନ କହିଲେ ଯେ କୌଣସି ସଂଖ୍ୟାର କ୍ରମିକ ଯୋଗକୁ ଆମେ ଗୁଣନ ବୋଲି କହିବା। ତେଣୁ ଆମେ ଏଇ ଗୁଣନ ବିଷୟରେ ଆମେ ଜାଣିଛେ। ଦେଖ, ଏବେ ପଢିବା ଆମେ ଭଗ୍ନ ସଂଖ୍ୟାର ଗୁଣନ। ଆମେ ପଢିବା ଭଗ୍ନ ସଂଖ୍ୟାର ଗୁଣନ। ତାହେଲେ ବର୍ତ୍ତମାନ ଦେଖ, ଏଇ ଯୋଉ ମୁଁ ଭଗ୍ନ ସଂଖ୍ୟା ନେଇଛି, ଦେଖ ଚିତ୍ର ମାଧ୍ୟମରେ ନେଇଛି ଗୋଟେ ଭଗ୍ନ ସଂଖ୍ୟା। ଦେଖ ଇଏ କେତେ? ଇଏ ପ୍ରଥମ ଚିତ୍ର ହେଲା କେତେ? 1 5, ଅର୍ଥାତ 5 ଭାଗରୁ ଭାଗେ ନେଇଛି ଗୋଟେ, ଯୋଉ ରଙ୍ଗ କରାହେଇଛି 5 ଭାଗରୁ ଭାଗେ। ଏଠି ମଧ୍ୟ ସେଇଭଳିଆ 5 ଭାଗରୁ ଆଉ ଗୋଟେ ଭାଗ ନିଆଯାଇଛି, ଏଠି ମଧ୍ୟ 5 ଭାଗରୁ ଭାଗେ ନିଆଯାଇଛି। ଅର୍ଥାତ ଆମେ ତିନୋଟି ଚିତ୍ର କରିଛୁ। ଏ ତିନୋଟି ଚିତ୍ର ଅର୍ଥ ଆମେ 3କୁ ଆମେ କଣ କରିବା ଯେ 3 ଗୁଣନ 1 5, 3 ଗୁଣନ କଣ ହେଲା? 1 5। ଅର୍ଥାତ ଗୋଟେ ପୂର୍ଣ୍ଣ ସଂଖ୍ୟାକୁ ଆମେ କଣ କରୁଛେ? ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କରୁଛେ, ବା ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କରୁଛେ। ଅର୍ଥାତ ଆମେ କଣ କହୁଛେ ଏଠି? ଆମେ କହିଲେ ଯେ ତିନୋଟି 1 5ର ଯୋଗଫଳ, ତିନୋଟି 1 5ର ଯୋଗଫଳ। ତାହେଲେ ବର୍ତ୍ତମାନ ଦେଖ, ଆମେ ଯୋଉ ଚିତ୍ର ନେଇଗଲେ, ଇଏ ହେଲା ପ୍ରଥମେ ଗୋଟେ 1 5, ଇଏ ମଧ୍ୟ ହେଲା ଗୋଟେ 1 5, ଇଏ ମଧ୍ୟ ହେଲା 1 5। ଅର୍ଥାତ ତିନୋଟି 1 5 ଆମେ ଯଦି ଯୋଗ କରିଦେବା ତାହେଲେ 1 5 ପ୍ଲସ 1 5 ପ୍ଲସ 1 5। ତାହେଲେ ବର୍ତ୍ତମାନ କଣ ହେଇଯିବ? ତାହେଲେ ଏଇଟା କେତେ ହେଇଯିବ? 5 ଲେଖିଦେବା। ତାହେଲେ 1 ପ୍ଲସ୍ 1 ପ୍ଲସ୍ 1 କେତେ ହେଇଯିବ? 3 5। ଯଦି ଆମେ ଦେଖ ଏଇ ତିନିଟା ଆମେ ଯଦି ଆମେ ଏଠି କଣ କରିବା, ଯୋଗ କରିଦେବା। ତିନିଟା କଣ କଲେ? ଯୋଗ କରିଦେଲେ। ଯୋଗ କଲା ପରେ ଆମର କେତେ ହେଇଯିବ? ଇଏ ହେଲା 3 5। ତାହେଲେ ଅର୍ଥାତ ଆମେ କହୁଛେ ଯେ ତିନୋଟି 1 5ର ଯୋଗଫଳ ଯାହା, ଆମେ 3କୁ 1 5ରେ ଗୁଣିବାଟା ସେଇଆ। ଅର୍ଥାତ 3 ଗୁଣନ 1 5 ହେଲେ କେତେ ହେଇଯିବ? ଇଏ ହେଲା କେତେ? 3 5। ତାହେଲେ ବର୍ତ୍ତମାନ ଆମେ ସଂଖ୍ୟା ବା ଚିତ୍ର ମାଧ୍ୟମରେ ଆମେ ଦର୍ଶାଇ ଦେଲେ ବା ଭଗ୍ନ ସଂଖ୍ୟାର ଚିତ୍ର ମାଧ୍ୟମରେ ଦର୍ଶାଇ ପାରିବା ଯେ ଆମେ ଗୁଣନ ମଧ୍ୟ 3 5 ଦର୍ଶାଇ ପାରିଲେ। ଅର୍ଥାତ ତିନୋଟି 1 5ର ଯୋଗଫଳ ହେଉଛି କେତେ? 3 5। ତାହେଲେ ଆମେ ଚିତ୍ର ମାଧ୍ୟମରେ ମଧ୍ୟ ଦର୍ଶାଇ ପାରିଲା। ଅର୍ଥାତ 3କୁ 3 ଗୁଣନ କେତେ? 1 5। ଅର୍ଥାତ ଗୋଟେ ଧନାତ୍ମକ ସଂଖ୍ୟାକୁ ଆମେ ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କଲେ। ତାହେଲେ ଦେଖ, ସେଇଭଳିଆ ଆମେ ଆଉ କିଛି ଗୁଣନ କରିବା। ଦେଖ, ସେଇଭଳିଆ ଆମେ ଆଉ କିଛି ଗୁଣନ କରିବା। ଉଦାହରଣ ସ୍ୱରୂପ ଦେଇଛି, ଦେଇ ଦେଖ ଯେ 3 ଗୁଣନ 2 7, 3 ଗୁଣନ 2 7। ତାହେଲେ 3 ଗୁଣନ 2 7 ଅର୍ଥ କଣ? ଆମେ 3କୁ 2ରେ ଗୁଣିବା। ତାହେଲେ 3 ଗୁଣନ 2 ବିୟତ କେତେ ଆସିବ? 7। ତାହେଲେ 3କୁ 2ରେ ଗୁଣିଲେ କେତେ ହେଇଯିବ? ଇଏ ହେଲା 6 ବିୟତ 7। ତାହେଲେ ଆଉ ଯଦି ଆମେ କହିପାରିବା, ଆ ତଳେ ମଧ୍ୟ ଅଛି 1 ଅଛି, ଆ ତଳେ ଅଛି କେତେ? 1। ଅର୍ଥାତ ଏଇଟା ହେଲା ଲବ, ଏଇଟା ହେଲା କଣ? ହର। ତାହେଲେ ଲବକୁ ଲବରେ ଗୁଣିଦେବା, ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ଅର୍ଥାତ 3କୁ 2ରେ ଗୁଣିଲେ, 1କୁ 7 ଗୁଣିଲେ କେତେ ହେଲା? 6 ବିୟତ 7। ଦେଖ, ସେଇଭଳିଆ ଆଉ ଗୋଟେ କରିବା, 4 ଗୁଣନ ତାହେଲେ କେତେ ହେଲା? 3 5। 4 ଗୁଣନ 3 5। ସେଇଭଳିଆ କଣ ଲେଖିପାରିବା? ତାହେଲେ 4 ଗୁଣନ କେତେ? 3 ବିୟତ କେତେ ଆସିଲା? 5। ତାହେଲେ 4 ଇଣ୍ଟୁ 3 ବାଇ କେତେ ହେଲା? 5। ତାହେଲେ କେତେ ହେଲା? 12 ବାଇ କେତେ? 5। ତାହେଲେ ବର୍ତ୍ତମାନ ଆମେ ଜାଣିଲେ ଯେ ଗୋଟେ ଧନାତ୍ମକ ସଂଖ୍ୟାକୁ ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ଆମେ ଗୁଣନ କରିପାରିଲେ, ବୁଝିଲେ ତ? ତାପରେ ଆମେ ଦେଖିବା ଯେ ଗୋଟେ ଭଗ୍ନ ସଂଖ୍ୟାକୁ ଗୋଟେ ଭଗ୍ନ ସଂଖ୍ୟା ଦ୍ୱାରା ଗୁଣନ କରିବା। ଗୋଟେ ଭଗ୍ନ ସଂଖ୍ୟାକୁ ଗୋଟିଏ ଭଗ୍ନ ସଂଖ୍ୟା ଦ୍ୱାରା କିପରି ଗୁଣନ କରିବା? ଉଦାହରଣ ସ୍ୱରୂପ ମନେକର ଗୋଟେ ଭଗ୍ନ ସଂଖ୍ୟା ନେଲେ କେତେ?
2 ଘାତ 5 ଗୁଣନ 3 ଘାତ 7। ତାହେଲେ ବର୍ତ୍ତମାନ ଦେଖ, ଇଏ ହେଲା ଗୋଟେ ଭଗ୍ନ ସଂଖ୍ୟା, 2 ଘାତ 5 ଗୋଟେ ଭଗ୍ନ ସଂଖ୍ୟା, ଇଏ ହେଲା 3 ଘାତ 7 ଗୋଟେ ଭଗ୍ନ ସଂଖ୍ୟା। ଦେଖ, ଏଠି ଆମେ କ'ଣ କହୁଥିଲେ ଯେ ତିନୋଟି 2 ଘାତ 7ର ଯୋଗଫଳ, ଏଠି ମଧ୍ୟ କହିଲେ ଚାରିଟି 3 ଘାତ 5ର ଯୋଗଫଳ। କିନ୍ତୁ ଏଇ କ୍ଷେତ୍ରରେ ଆମେ କ'ଣ ଦେଖ, ଭଗ୍ନ ସଂଖ୍ୟାକୁ ଆମେ ଅର୍ଥ କରୁଛେ, ଇଏ ହେଲା 5 ଭାଗ, 5 ସମାନ ଭାଗରୁ 2 ଭାଗ, ଇଏ ହେଲା 7 ସମାନ ଭାଗରୁ 3 ଭାଗ। କିନ୍ତୁ ଏଇ କ୍ଷେତ୍ରରେ ଆମେ କହିପାରିବା କି ଇଏ ଯେ ତିନୋଟି 2 ଘାତ 5 ଯୋଗଫଳ କିମ୍ବା 3 ଘାତ 7ର ଯୋଗଫଳ ଇତ୍ୟାଦି ଆମେ କହିପାରିବା ନାହିଁ। ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା? ତାହେଲେ ଏଇ କ୍ଷେତ୍ରରେ ଆମେ କ'ଣ କରିବା ଯେ ଲବକୁ ଲବରେ ଗୁଣିବା, ଲବକୁ ଲବରେ ଗୁଣି ପାରିବା। ତାହେଲେ ବର୍ତ୍ତମାନ କେତେ ହବ? ତାହେଲେ ଦେଖ, ଲବ ହେଲା କେତେ? ଏଠି ଲବ ହେଲା କେତେ? 2। ଏଠି ଲବ ହେଲା କେତେ? 3। ତାହେଲେ ବର୍ତ୍ତମାନ 2 ଗୁଣନ 3 ବିହତ। ତାପରେ ହର ଦୁଇଟାକର ଗୁଣନ କରିବା। ତାହେଲେ 5 ଗୁଣନ କେତେ? 7। ତାହେଲେ ବର୍ତ୍ତମାନ ଗୁଣିଲେ କେତେ ହବ? 2 3 କେତେ ଆସିଲା? 6। ଇଏ 5 କେତେ ଆସିଲା? 35। ତାହେଲେ 6 ବିହତ 35। ଦେଖ, ସେଇଭଳିଆ ଆଉ କ'ଣ କରିପାରିବା? ମନେକର ଗୋଟେ କହିଲେ, ଦେଖ, ସେଇଭଳିଆ ଆମେ ଆଉ ଗୋଟେ କରିବା, 1 ଘାତ 4 ଗୁଣନ 1 ଘାତ 2। ତାହେଲେ 1 ଘାତ 4 ଗୁଣନ 1 ଘାତ 2। ତାହେଲେ ଆମେ କରିବା ଲବକୁ ଲବରେ ଗୁଣିବା। ତାହେଲେ 1 ଗୁଣନ 1 ବାଇ 4 ଗୁଣନ 2। ତାହେଲେ କେତେ ଆସିଲା? 1 ଘାତ 8। ସେଇଭଳିଆ ଆଉ ଗୋଟେ କରିପାରିବା, 3 ଘାତ 5 ଗୁଣନ 2 ଘାତ 3। ତାହେଲେ 2 ଘାତ 3। ତାହେଲେ ଏଇଟା କ'ଣ କରିବା? ଇଏ ହେଲା ଲବକୁ ଲବରେ ଗୁଣିଦେବା। କେତେ ହେଲା? 3 ଗୁଣନ କେତେ? 2 ବାଇ 5 ଗୁଣନ କେତେ ଆସିବ? 3। 5 ଗୁଣନ 3। କିନ୍ତୁ ଏଇଟା ଆମେ କଲେ ଲବକୁ ୟାର ଇଏ ସମାନ ଗୁଣନ ଥିବାରୁ ଇଏ ମଧ୍ୟ କଟିପାରିବା। ଲେଖିପାରିବା କେତେ? 2 ଘାତ 5 ମଧ୍ୟ ଲେଖିପାରିବା, 2 ଘାତ 5 ଲେଖିବା। ଆଉ ଗୋଟେ କହୁଛି, ମନେକର 7 ବିହତ 3 ଗୁଣନ 2 ଘାତ 6। ତାହେଲେ ଏଠି କେତେ କରିବା? ତାହେଲେ ଲବ ଦୁଇଟା ଗୁଣନ କରିବା। ତାହେଲେ 7 ଗୁଣନ କେତେ ଆସିବ? 2। ଏଠି 3 ଗୁଣନ କେତେ ଆସିବ? 6। 7 ଗୁଣନ କେତେ ଆସିବ? 14। ବିହତ କେତେ ଆସିବ? 18। 14 ବିହତ କେତେ ଆସିବ? 18। ତାହେଲେ ଦେଖ, ଏଇଭଳି ଆମେ ଗୁଣନ କରିପାରିବା। ବୁଝିଲେ ତ? ତାହେଲେ ଦେଖ, ଆମେ ସାଧାରଣ ଗୁଣନ ଆମେ ଆଗରୁ ଯେମିତି କରୁଥିଲେ, ଦେଖ, ଲବକୁ ଲବରେ ଗୁଣୁଛେ, ହରକୁ ହରେ ଗୁଣୁଛେ, କିଛି କଷ୍ଟ ଜିନିଷ ନାହିଁ। ଦେଖ, ସେଇଭଳିଆ ଆଉ ଗୋଟେ ଗୁଣନ କରୁଛି ଯେ 2 ଘାତ 3 ଗୁଣନ 1 ପୂର୍ଣ୍ଣ 1 ଘାତ 2। 2 ଘାତ 3 ଗୁଣନ 1 ପୂର୍ଣ୍ଣ 1 ଘାତ 2। ଦେଖ, ସେଇଭଳିଆ ଆମେ 2 ଘାତ 3 ଲେଖିଦେବା, ଗୁଣନ କରିବା। ତାହେଲେ ଏଇଟା ଅଛି ମିଶ୍ର ଭଗ୍ନାଂଶ ଅଛି, ଏଟାକୁ ଅପକୃତ ଭଗ୍ନାଂଶ କରିଦେବା। କେତେ ହେଲା? 2 କେ 2 ଏକ କେତେ ହେଲା? 3 ଘାତ 2, 3 ଘାତ 2। ତାହେଲେ ଏଇ କ୍ଷେତ୍ରରେ କ'ଣ ହଉଛି ଦେଖ, ଏଇ ଦୁଇଟାକୁ ଆମେ କ'ଣ କରିପାରିବା? ତାହେଲେ ଦେଖ, 2 କେ 2 କଟିଯିବ, 3 କେ 3 ମଧ୍ୟ କଟିଯିବ, କେତେ ହେଇଯିବ? 1 ହେଇଯିବ। କେତେ ହେଇଯିବ? 1 ହେଇଯିବ। ବୁଝିହେଲା ତ? ତାହେଲେ ଦେଖ, ଏଇଭଳି ଆମେ ବିଭିନ୍ନ ସଂଖ୍ୟାରେ କ'ଣ ଗୁଣନ କରିପାରିବା। ଦେଖ, ଗୋଟେ ଉଦାହରଣ ମଧ୍ୟ ଦେଇଛି। ମନେକର ଦେଇଛି ଯେ 8ର ମନେକର ଦେଇଛି 5 ସହିତ 2 କେତେ? ତାହେଲେ 8ର ର ଅର୍ଥ କ'ଣ? ଗୁଣନ। ର ଅର୍ଥ କ'ଣ ହେଉଛି? ଗୁଣନ। ତାହେଲେ 8ର 5 ସହିତ 2 କେତେ? ତାହେଲେ ଆମେ ଏଇ କ୍ଷେତ୍ରରେ କ'ଣ କରିବା? ତାହେଲେ ଲେଖିବା, ତାହେଲେ 8 ଗୁଣନ କେତେ? 5 ବିଭକ୍ତ କେତେ ହେବ? 2। ତାହେଲେ 8ର 5 2। ତାହେଲେ କ'ଣ କରିବା? ଏ 8କୁ 5 ଗୁଣିଲେ କେତେ ହେଲା? 40। 40 ବାଇ 2, ତାହେଲେ କେତେ ହେଇଯିବ? 20। କେତେ ହେଇଯିବ? 40 ବାଇ 2 ସମାନ କେତେ ହେଇଯିବ? 20। ସେଇଭଳିଆ ମନେକର ଦେଇଛି ଯେ 20ର 1 ତ 4 କେତେ? 20ର 1 ତ 4 କେତେ? ତାହେଲେ ଆମେ କ'ଣ କରିବା ଯେ 20 ଗୁଣନ 1 ବିଭକ୍ତ 4, ତାହେଲେ କେତେ ଆସିଲା? 20 ବାଇ 4 କେତେ ଆସିବ? 5। ତାହେଲେ ଏଇଭଳିଆ ମଧ୍ୟ ଆମେ ଗୁଣନ କରିପାରିବା। ଦେଖ, ତାପରେ ସେଇଭଳିଆ ଦେଇଛି ଗୋଟେ ଉଦାହରଣ ମଧ୍ୟ ଦେଇଛି, ଆମେ ଉଦାହରଣଟା କରିବା। ସେ କହୁଛି ଗୋଟିଏ ଦୋକାନୀ ପାଖରେ ଥିବା 40 ଗୋଟି ପେନସିଲ ମଧ୍ୟରୁ ପ୍ରଥମ ଦିନ ସମସ୍ତ ପେନସିଲର 1 5 ଅଂଶ ବିକ୍ରି କଲେ, ତା ପରଦିନ ବଳକା ଥିବା ପେନସିଲ ଗୁଡ଼ିକର 1 4 ଅଂଶ ବିକ୍ରି କଲେ। ତେବେ ସେ ଉକ୍ତ ଦୁଇ ଦିନରେ କେତୋଟି ପେନସିଲ ବିକ୍ରି କଲେ? ଦେଖ, ସେ ଗୋଟେ ଦୋକାନରେ ସେ ଦେଉଛି ଯେ 40 ଗୋଟି ପେନସିଲ ଥିଲା। କେତୋଟି ପେନସିଲ ଥିଲା? 40 ଗୋଟି ପେନସିଲ ଥିଲା। ତାପରେ ସେ କହୁଛି ପ୍ରଥମ ଦିନ, ତାହେଲେ ସେ କହୁଛି ପ୍ରଥମ ଦିନ ସେ କହୁଛି ଯେତିକି ଗୋଟି ପେନସିଲ ଥିଲା, ତାହେଲେ ସେ କହୁଛି 40ର 1/5 ଅଂଶ ବିକ୍ରି କରାଗଲା। ତାହେଲେ 40ର 1/5, ତାହେଲେ 40ର 1/5, 40ର 1/5, ତାହେଲେ 40 ଗୁଣନ 1 ବାଇ କେତେ? 5। ତାହେଲେ କେତେ ହେଲା? 40 ଗତ 5 ସମାନ କେତେ ହେଲା? 8ଟି। ତାହେଲେ ପ୍ରଥମ ଦିନ ସେ 8ଟି ପେନସିଲ ସେ ବିକ୍ରି କଲା। ତାହେଲେ ସେ କହୁଛି ଅବଶିଷ୍ଟ ରହିଲା କେତେ? ଅବଶିଷ୍ଟ ପେନସିଲ ରହିଲା, ଅବଶିଷ୍ଟ ପେନସିଲ 40ଟା ଥିଲା, ପ୍ରଥମ ଦିନ 8ଟି ବିକ୍ରି ହୋଇଗଲା, ତାହେଲେ ରହିଲା କେତେ? ତାହେଲେ 40 ଫେଡ଼ାଣ କେତେ? 8, ତାହେଲେ 32ଟି ପେନସିଲ ରହିଲା। କେତେ ହେଲା? 32ଟି ପେନସିଲ ହେଲା। ତାପରେ ସେ କହୁଛି ଅବଶିଷ୍ଟର ଦ୍ୱିତୀୟ ଦିନ କହୁଛି ଅବଶିଷ୍ଟର ଦ୍ୱିତୀୟ ଦିନ ଅବଶିଷ୍ଟ ହେଲେ କେତେଟା? 32। ତାହେଲେ 32ର କେତେ? 32ର 1/4 ଅଂଶ ବିକ୍ରି କରା। ଅର୍ଥାତ ଦ୍ୱିତୀୟ ଦିନ ଅବଶିଷ୍ଟର 1/4 ଅଂଶ। ତାହେଲେ ଅବଶିଷ୍ଟ ରହିଲା କେତେ? 32। 32ର 1/4 କରିବା, ତାହେଲେ କେତେ ଆସିଲା? 32 ଗୁଣନ 1/4, ତାହେଲେ କେତେ ଆସିବ? ତାହେଲେ 32 ବାଇ କେତେ? 4 ସମାନ କେତେ? 8 ଗୋଟି। ତାହେଲେ ଦେଖ, ପ୍ରଥମ ଦିନ 8 ଗୋଟି ପେନସିଲ ବିକ୍ରି କଲା, ଦ୍ୱିତୀୟ ଦିନ ମଧ୍ୟ 8 ଗୋଟି ପେନସିଲ କଲା। ତାହେଲେ ଏଇ ଦୁଇ ଦିନରେ ମୋଟ କେତେ କଲା? ଦୁଇ ଦିନରେ ମୋଟ ବିକ୍ରି ହେଲା, ଏଇ ଦୁଇ ଦିନରେ ମୋଟ ବିକ୍ରି ହେଲା କେତେ? 8 ମିଶାଣ 8 କେତେ? 16 ଗୋଟି। ବୁଝିଲେ ତ? ତାହେଲେ ଏଇ ଦୁଇ ଦିନରେ ମୋଟ 16 ଗୋଟି ପେନସିଲ ବିକ୍ରି କଲା। ବୁଝିଲେ ତ? ତାହେଲେ ବିକ୍ରି କଲା, ମନେକର ଯଦି ପଚାରିବ ଅବଶିଷ୍ଟ କେତେ ରହିଲା ଯଦି ପଚାରିବ, ତାହେଲେ ବର୍ତ୍ତମାନ ଆମେ କରିବା 40ରୁ 16 ମଧ୍ୟ ଫେଡ଼ିପାରିବ। 40ରୁ 16 ଫେଡ଼ିଦେଲେ 24 ଗୋଟି ଅବଶିଷ୍ଟ ରହିଲା। ତାହେଲେ ବର୍ତ୍ତମାନ ଦେଖ, ଆମେ ଭଗ୍ନସଂଖ୍ୟାର ଗୁଣନ ବିଷୟରେ ଟିକେ ଆମେ ଆଲୋଚନା କଲେ। ପରବର୍ତ୍ତୀ କାଳାଂଶରେ ଆମେ ଏଇ ଭଗ୍ନସଂଖ୍ୟାର ଭାଗକ୍ରିୟା ବିଷୟରେ ଆଲୋଚନା କରିବା। ଆଉ ସମସ୍ତଙ୍କୁ ମୋର ଧନ୍ୟବାଦ।